ସ୍ୱାଗତ। ଆଜି ଓଡିଶା ଆସୁଛନ୍ତି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଶହୀଦ ନଗରରେ ଥିବା ବୁଣାକାର ସେବା କେନ୍ଦ୍ର ପରିଦର୍ଶନ କରିବେ। ଏହାପରେ ହୋଟେଲ ନ୍ୟୁ ମ୍ୟାରିୟନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 1ଟାରେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ସ୍ମୃତି। ଅପରାହ୍ନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆଦିଲ୍ଲୀ ଫେରିବେ ସ୍ମୃତି ଇରାନୀ। ସଂସଦର ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 18 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଏନେଇ ସୂଚନା ଦେଇଛନ୍ତି। ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ରାମବିଳାସ ପାଶୱାନ, ପ୍ରକାଶ ଜାଭେଡକର ପ୍ରମୁଖ ଉପସ୍ଥିତ ଥିଲେ। ମୌସୁମୀ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ରହିବ। ଏହି ଅଧିବେଶନରେ ଓବିସି ରାଷ୍ଟ୍ରୀୟ ଆୟୋଗକୁ ସାମ୍ବିଧାନିକ ମାନ୍ୟତା ସମ୍ପର୍କିତ ବିଲ୍, ଟ୍ରିପଲ ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସେହିପରି ଜମ୍ମୁ ଓ କାଶ୍ମୀରର ପ୍ରସଙ୍ଗରେ ସମ୍ବିଧାନର ଧାରା 370, ଧାରା 35A ଉପରେ ଆଲୋଚନା ହୋଇପାରେ। ଚଳିତ ମାସରେ ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ପିକେ କୁରିଆନଙ୍କର କାର୍ଯ୍ୟକାଳ ସରୁଛି, ଫଳରେ ନୂଆ ଡେପୁଟି ଚେୟାରମ୍ୟାନ୍ ନିର୍ବାଚନ ହେବ। ସେହିଭଳି ଜିଏସ୍ଟି ସହ ଆଉ କିଛି ବିଲ୍କୁ ସରକାର ସଂସଦରେ ଗୃହୀତ କରିବାକୁ ଉଦ୍ୟମ କରିବେ।
वर्षाकालीन सत्र, monsoon session of the parliament, वो हम जुलाई 18 से शुरू करेंगे और अगस्त 10 तक वो सत्र को चलाएंगे। यानी ये 18 दिन का सत्र होगा, 18 वर्किंग डेज होंगे।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଜାତିଗତ ପ୍ରମାଣପତ୍ର ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ କଲେଜରେ ପାଠ ପଢୁଥିବା ପିଲାମାନେ ଇ ସାର୍ଟିଫିକେଟ୍ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସ୍କୁଲ ଏବଂ କଲେଜରୁ ତଡ଼ି ଦିଆଯାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତହସିଲ ଅଫିସକୁ ବହୁବାର ଦୌଡ଼ିବା ପରେ ବି ସାର୍ଟିଫିକେଟ୍ ମିଳୁନାହିଁ। ଏଥିଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ଆଉ କେତେକ ପାଠ ଛାଡ଼ି କାମ କରିବାକୁ ଅନ୍ୟତ୍ର ଚାଲିଯାଉଛନ୍ତି। ଜଙ୍ଗଲ ଜମି ପଟ୍ଟା ନଥିବାରୁ ବିଚ୍ଛିନ୍ନାଞ୍ଚଳ ଆଦିବାସୀ ପିଲାଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନଥିବା କହିଛନ୍ତି ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା, ବିଭିନ୍ନ କ୍ୟାମ୍ପ କରାଯାଇ ସାର୍ଟିଫିକେଟ୍ ଦିଆଯାଉଛି। ଯଦି କେହି ସାର୍ଟିଫିକେଟ୍ ପାଇନଥିବା ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନକୁ ଅବଗତ କରିବେ, ତେବେ ତାହା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସିକ୍ସ ଶ୍ରେଣୀରେ ପାଠ ପଢ଼ୁଥିଲି। ଜାତି ସାର୍ଟିଫିକେଟ୍ ନଥିବାରୁ ସ୍କୁଲରୁ କାଢ଼ିଦେଲେ। ପାଠ ସାଠ ପଢ଼ିପାରୁନୁ, ଘରେ ଚାଷ କରୁଛୁ।
ପଢ଼ୁଥିଲି କଲେଜ +2 ସେକେଣ୍ଡ ଇୟର୍। ଯେତେବେଳେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ଏସବୁ ବହୁତ ଥର ନେଇକି ଆପ୍ଲାଏ କରିଥିଲି, କିନ୍ତୁ ପାଇନାହିଁ। ସେଇଥିପାଇଁ କଲେଜରେ ଯେବେ ଗଲେ ବି ସାର୍ ପ୍ରିନ୍ସିପାଲ୍କୁ ଟିକେ କହିବ କି ତୋ ସାର୍ଟିଫିକେଟ୍ ଆଣ, ହେଲେ ପାଇନାହିଁ ବୋଲିକି ହତାଶ ହେଇକି ରହିଗଲି। କିଛି ନାହିଁ, ଘରେ ରହିକି କାମ କରିକି ରହୁଛି।
କଟକ ଏରିଆରେ ଯେଉଁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହେଇଛନ୍ତି ଜାତି ସାର୍ଟିଫିକେଟ୍ ପାଇଁ, ଏବଂ ଜାତି ସାର୍ଟିଫିକେଟ୍ ନ ପାଇବା ପଛରେ ମୁଖ୍ୟ କାରଣ ହେଲା ସେମାନଙ୍କ ପାଖରେ ଜଙ୍ଗଲ ଜମି ପଟ୍ଟା ନାହିଁ କିମ୍ବା ରେଭିନ୍ୟୁ ପଟ୍ଟା ନାହିଁ।
ଯାହା କମ୍ପ୍ଲେନ୍ ଅଛି କି ଯେଉଁ various number of caste certificate ଆମର ଇସ୍ୟୁ ହେଇନାହିଁ, ତ ପ୍ଲିଜ୍ ଆମକୁ ତାଙ୍କର ଡିଟେଲ୍ସ ଆଣ୍ଡ ତାଙ୍କର ଯେଉଁ ଲୋକ ଇନଫର୍ମେସନ୍ ଦେଲେ ଆମର any office, either block office, tehsil office or ମୋର ଅଫିସକୁ ବି ପଠେଇଲେ we will immediately take action on it.
ନିଆରା ସେ ବାହାଘର ନା ଥିଲା ଚାକଚକ୍ୟ ନା ଶବ୍ଦ ପ୍ରଦୂଷଣ, ବରଂ ପରିବେଶ ସୁରକ୍ଷା ସାଙ୍ଗକୁ ଯୌତୁକ ରୂପୀ ବ୍ୟାଧିଠାରୁ ବହୁ ଦୂରରେ ଥିଲା ଏ ବାହାଘର। ଏମିତି ଏକ ବାହାଘର ଯାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଦେଖନ୍ତୁ ଏହି ରିପୋର୍ଟ।
ଭିନ୍ନ ଏକ ବାହାଘର, ସବୁଠୁ ନିଆରା, ସମସ୍ତଙ୍କ ପାଇଁ ଆଦର୍ଶ। ନଥିଲା ଯୌତୁକ ରୂପୀ ସାମାଜିକ ବ୍ୟାଧି। ଡିମାଣ୍ଡ କେବଳ ଏତିକି ଥିଲା, 1001 ଫଳନ୍ତି ଚାରା ଗଛ। ବାହାଘରରେ ନଥିଲା ବାଣ କି ରୋଷଣୀ। ପାଦରେ ଚାଲି ଚାଲି ଯାଇଥିଲେ ବର। ଶୋଭାଯାତ୍ରାରେ ବାଜିଥିଲା କେବଳ ଶଙ୍ଖ ମହୁରୀ। କେବଳ ସେତିକି ନୁହେଁ, ଯୌତୁକ ଆଣିଥିବା ଚାରାକୁ ବାଣ୍ଟିଥିଲେ ନିଜେ ବର। କିଛି କନିଆ ଗାଁରେ, ଆଉ କିଛି ନିଜ ଗାଁରେ। ଏମିତି ବାହାଘରକୁ ନେଇ ବେଶ୍ ଖୁସି ନବଦମ୍ପତି।
मेरा शादी में दहेज न लेने का मैंने प्रण लिया था और इसके चलते हुए कन्या पक्ष को हम लोगों ने बोले कि आप कुछ मत दीजिए, केवल 1000 फल की पौधे दीजिए।
एक समाज में वार्ता भी जाएगा और हम इसको वितरण करेंगे दोनों गांव में और जो अतिथि आएंगे हमारी रिसेप्शन पार्टी में, और एक परिवेश सुरक्षा के लिए एक अभियान भी साबित हो जाएगा।
ବିନା ଯୌତୁକରେ ବାହାଘର ହେଇଥିବାରୁ ମୁଁ ବହୁତ ଖୁସି, ମାନେ ସମାଜ ପାଇଁ ଏଇଟା ବହୁତ ଭଲ।
ନା, ଡିମାଣ୍ଡ କ'ଣ ଥିଲା ତାଙ୍କର?
ବାଣ୍ଟିଥିଲା 1000 ଚାରା ଗଛ। ଆମ ଗାଁରେ ବାଣ୍ଟି ବାଣ୍ଟି ଯାଇଥିଲେ, ତାଙ୍କ ଗାଁରେ ବି ବାଣ୍ଟିଛନ୍ତି।
ସେ କିଛି ଗୋଟିଏ ପଇସା ବି ଆଣିନି କିଛି, କିନ୍ତୁ ଗଛ ଚାରା 1000 ଯୌତୁକ ଆଣିଛି। ଆଉ ଚାଲି ଚାଲି ବି ଗଲା, ଶଙ୍ଖ ଫୁଙ୍କିକିରି ଖାଲି ଚାଲି ଚାଲିକିରି ଗଲା। ଝିଅ ଗାଁରେ ବି ଚାଲି ଚାଲି ଆସିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁର ସରୋଜକାନ୍ତ ବିଶ୍ୱାଳ ପେଶାରେ ବିଜ୍ଞାନ ଶିକ୍ଷକ। ଚାକଚକ୍ୟ ବିବାହରୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ସରୋଜ। କେବଳ ବିବାହ କାହିଁକି, ରିସେପସନ ଭୋଜିକୁ ବି ସେ ପ୍ଲାଷ୍ଟିକ ମୁକ୍ତ କରିଛନ୍ତି। ସରୋଜଙ୍କ ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି।
ମୁଁ ତ ବହୁତ ଖୁସି ଜାଣିଲା ପରେ ଯେ ଆମର ଜଣେ ଯୁବକ ଶିକ୍ଷକ ବନ୍ଧୁ ଏଇଭଳି ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ଯାହାଫଳରେ କି ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ପରିବେଶ କେମିତି ସୁରକ୍ଷା କରାଯାଇପାରେ। ଆଉ ତା ଛଡ଼ା ଯୌତୁକ ଭଳି ଗୋଟେ ଯେଉଁ ସାମାଜିକ ବ୍ୟାଧି, ତାକୁ କେମିତି ପ୍ରତିହତ କରାଯାଇପାରେ, ଗୋଟେ ଯୁବକ ସମାଜକୁ ସେ ଗୋଟେ ବଢ଼ିଆ ବାର୍ତ୍ତା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି।
ଏ ବାହାଘର ଅତି ଉତ୍ତମ ପଦକ୍ଷେପ ନେଇଛନ୍ତି, ଯେ କି ବଳଭଦ୍ରପୁର ଆଗରୁ ମଧ୍ୟ ବିନା ଯୌତୁକରେ, ବିନା ବାଣ ରୋଷଣୀରେ ବିବାହର ହେଇଛି। ଇଏ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି, ଯେ କି ବୃକ୍ଷରୋପଣ କରିବାର ମାନେ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକି ବୃକ୍ଷ ହିଁ ମଣିଷର ଜୀବନ, କିଛି କହିଲେ ବି ଅତ୍ୟୁକ୍ତି ହେବନି।
ଗୋଟିଏ ପଟେ ବିନା ଯୌତୁକରେ ବିବାହ, ଅନ୍ୟପଟେ ଗଛ ଲଗାଇ ସବୁଜିମା ସୃଷ୍ଟି ସହ ପରିବେଶ ସୁରକ୍ଷାର ବାର୍ତ୍ତା। ବିବାହକୁ ସବୁଦିନ ମନେ ରଖିବା ପାଇଁ ସରୋଜଙ୍କ ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ହେଉ ଉଦାହରଣ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିମାନ ବନ୍ଦରରେ ସନ୍ଦିଗ୍ଧ ଯୁବକ। ଭୁବନେଶ୍ୱର ବିମାନ ବନ୍ଦରରୁ ସନ୍ଦିଗ୍ଧ ଯୁବକ ଅଟକ। ରନୱେରୁ ସନ୍ଦିଗ୍ଧ ଯୁବକଙ୍କୁ ଧରିଲେ ଗ୍ରାଉଣ୍ଡ ଷ୍ଟାଫ୍। ଦିଲ୍ଲୀ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ନିକଟରେ ଏହି ଯୁବକ ଜଣକ ବୁଲୁଥିବା ବେଳେ ତାଙ୍କୁ ଗ୍ରାଉଣ୍ଡ ଷ୍ଟାଫ୍ ଧରିଛନ୍ତି। ସନ୍ଦିଗ୍ଧ ଯୁବକ ଡୁମଡୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ବିମାନ ବନ୍ଦର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସନ୍ଦିଗ୍ଧ ଯୁବକ ଜଣକ କିଏ ଏବଂ କଣ ତାର ପରିଚୟ, ବର୍ତ୍ତମାନର ସୂଚନା କଣ ରହିଛି? ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବିମାନ ବନ୍ଦରରେ ସନ୍ଦିଗ୍ଧ ଯୁବକ।
ଗୋପନ ରଖିବାକୁ ଚାହିଁଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ ସନ୍ଦିଗ୍ଧ ଯୁବକ ଅଟକ। ରନୱେରୁ ସନ୍ଦିଗ୍ଧ ଯୁବକଙ୍କୁ ଧରିଲେ ଗ୍ରାଉଣ୍ଡ ଷ୍ଟାଫ୍। ଦିଲ୍ଲୀ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ନିକଟରେ ଏହି ଯୁବକ ଜଣକ ବୁଲୁଥିବା ବେଳେ ତାକୁ ଗ୍ରାଉଣ୍ଡ ଷ୍ଟାଫ୍ ଧରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଜାଣିବାକୁ ଚାହିଁବୁ ସନ୍ଦିଗ୍ଧ ଯୁବକ ଜଣକ କିଏ, ପରିଚୟ ତାଙ୍କର ମିଳିଲାଣି କି, କେଉଁ ଉଦ୍ଦେଶ୍ୟରେ ସେ ରନୱେ ପାଖରେ ବୁଲୁଥିଲେ, ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଯାହା ଘଟଣା ହଉଛି ଫିଲ୍ମର ଷ୍ଟାଇଲ ଠାରୁ କିଛି କମ ନୁହେଁ, କାରଣ ଯାହା ଗ୍ରାଉଣ୍ଡ ଷ୍ଟାଫ ଏବଂ ସିଆଇଏସ୍ଏଫ କର୍ମଚାରୀ ଯିଏ ନିଜର ପରିଚୟ ଗୋପନ ରଖିବାକୁ ଚାହିଁଛନ୍ତି, ତାଙ୍କ ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 12ଟା ବେଳକୁ ଏକ ଫଲ୍ସ ବା ଫର୍ଜରୀ ବୋର୍ଡିଂ ପାସ୍ ଧରିକି ପହଞ୍ଚିଥିଲେ ଇଣ୍ଡିଗୋ କାଉଣ୍ଟରରେ। ଏଇ ବ୍ୟକ୍ତି ଜଣକ ନିଜକୁ ବୋର୍ଡିଂ ପାସ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ଯେତେବେଳେ କାଉଣ୍ଟରରେ ବସିଥିବା ବ୍ୟକ୍ତି ଜଣକ ତାଙ୍କୁ କହିଥିଲେ କି ଏଇଟା ହଉଛି ଫଲ୍ସ ପାସ୍, ତାପରେ ତାଙ୍କୁ ସିଆଇଏସ୍ଏଫ କର୍ମଚାରୀ ବାହାରକୁ ବାହାର କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ପ୍ରାୟ 1:30 ବେଳେ ଯେତେବେଳେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଫ୍ଲାଇଟ୍ ନମ୍ବର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି 6E2127, ଯେତେବେଳେ ଉଡ଼ାଣ କରିବାର ଥିଲା ଏବଂ ଯାତ୍ରୀମାନଙ୍କର ବୋର୍ଡିଂ ହଉଥିଲା ବିମାନ ଭିତରକୁ, ସେଭଳି ସମୟରେ ହଠାତ୍ ଦେଖାଗଲା କି ଏଇ ବ୍ୟକ୍ତି ଜଣକ ପାଖାପାଖି ଇଞ୍ଜିନ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ଗ୍ରାଉଣ୍ଡ ଷ୍ଟାଫ ଯେତେବେଳେ ସେମାନଙ୍କୁ ତାଙ୍କୁ ପଚାରିଥିଲେ ହିନ୍ଦୀରେ ଯେ ଆପଣମାନେ କୁଆଡେ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏ ବ୍ୟକ୍ତି ଜଣକ କହିଥିଲେ କି ମୁଁ ମୁମ୍ବାଇ ଯିବା ପାଇଁ ଚାହୁଁଛି। ଗ୍ରାଉଣ୍ଡ ଷ୍ଟାଫଙ୍କର ସନ୍ଦେହ ହେଇଥିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ସିଆଇଏସ୍ଏଫ କୁ ଖବର ଦେଇଥିଲେ। ସିଆଇଏସ୍ଏଫ ଆସି ପ୍ରଶ୍ନ କରିଥିଲେ ଯେ ଆପଣ ଯାତ୍ରୀ କି? ସେ ବ୍ୟକ୍ତି ଜଣକ କହିଥିଲେ ହଁ ମୁଁ ଯାତ୍ରୀ, କିନ୍ତୁ ମୁଁ ମୁମ୍ବାଇ ଯିବା ପାଇଁ ଚାହୁଁଛି। ତେଣୁ ଘଟଣା ସ୍ପଷ୍ଟ ହେଇଥିଲା, ଅର୍ଥାତ୍ ଏ ଲୋକ ପାଖରେ ବୋର୍ଡିଂ ପାସ୍ ନଥିଲା ଏବଂ ସେ ନୂଆଦିଲ୍ଲୀ ଫ୍ଲାଇଟ୍ ପାଖକୁ ଯାଇଥିଲା, କିନ୍ତୁ ସେ ଯିବା ପାଇଁ ଚାହୁଁଥିଲା ମୁମ୍ବାଇ। ତେଣୁ ପୁରା ଘଟଣାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଗୋଟେ ସିକ୍ୟୁରିଟି ଲାପସେସ୍ ଘଟଣା ସାମ୍ନାକୁ ଆସୁଛି। ଏତେ ସିଆଇଏସ୍ଏଫ ଅଛନ୍ତି, ସାଧାରଣ ଯାତ୍ରୀଙ୍କୁ କଡ଼ାକଡ଼ି ଭାବରେ ତନଖି କରାଯାଉଛି ଯେତେବେଳେ ଚେକିଂ ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସାଧାରଣ ଗୋଟେ ଅଜଣା ବ୍ୟକ୍ତି ସିଧାସଳଖ ରନୱେ ପାଖକୁ ଯାଇଛନ୍ତି। ତା ଅର୍ଥ ହେଉଛି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ନିହାତି ଭାବରେ ସମସ୍ତଙ୍କ ନଜର ରହିବା ଦରକାର।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ କେଉଁ ଅଞ୍ଚଳରେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ ନେଇକି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ କେହି ବି ସ୍ପଷ୍ଟ କରିନାହାନ୍ତି। ସିଆଇଏସ୍ଏଫ୍ କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ପ୍ରାଥମିକ ସୂଚନା ରହୁଛି, ବ୍ୟକ୍ତି ଜଣକ ହୁଏତ ବିକୃତ ମସ୍ତିଷ୍କ କିମ୍ବା ସେଭଳି ପ୍ରକୃତ ହେଇଥାଇ ପାରନ୍ତି। ତେଣୁ ସେ ଭୁବନେଶ୍ୱର ଯେହେତୁ ଡୁମୁଡୁମା ଅଞ୍ଚଳର ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି ଏବଂ ତାକୁ ସିଆଇଏସ୍ଏଫ୍ ର କର୍ମଚାରୀମାନେ ନିଶ୍ଚିତ ମାଡ଼ ମାରିଥିଲେ ଗତକାଲି ଏ ଘଟଣା ପରେ ଏବଂ ତାପରେ ପୋଲିସର ଜିମା ଦେଇଥିବା କୁହାଯାଇଛି। କିନ୍ତୁ ସ୍ପଷ୍ଟ ଭାବରେ ଏ ସୂଚନା ଆସିପାରୁନାହିଁ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଭିଭିଆଇପି ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ ହେଇଛି, ଦୈନିକ ପାଖାପାଖି 30ରୁ ଅଧିକ ଉଡ଼ାଣ ହଉଛି, ଅନ୍ତର୍ଜାତୀୟ ଉଡ଼ାଣ ହଉଛି। ସେଭଳି ସମୟରେ ବାହାବା ନେଉଛନ୍ତି ସିଆଇଏସ୍ଏଫ୍, ଯେତେବେଳେ ବହିଃଶୁଳ୍କ ବିଭାଗର ବିଭିନ୍ନ ସୁନା ଜବତ କରିକି ବାହାବା ନେଉଛନ୍ତି, କିନ୍ତୁ ସିକ୍ୟୁରିଟି ଲାପ୍ସେସ୍ ଯୋଉଟା ହଉଛି ସବୁଠୁ ମେଜର କନସର୍ନ ଗୋଟେ ବିମାନ ବନ୍ଦର ପାଇଁ, ସାଧାରଣତଃ ତାକୁ ହିଁ ଗୁରୁତ୍ୱ ଦିଆଯାଇଥାଏ। ସେଭଳି ସମୟରେ ଯଦି ଆମେ କହିବା ସିକ୍ୟୁରିଟି ଲାପ୍ସେସ୍ ହିଁ ସାମ୍ନାକୁ ଆସୁଛି, ତାହେଲେ ନିହାତି ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର କୌଣସି ମୁହୂର୍ତ୍ତରେ ବି ହାଇଜାକ୍ ହେଇଯାଇପାରେ, କୌଣସି ବିମାନ ବି ହାଇଜାକ୍ ହେଇପାରେ, ଯାତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ମୋଟାମୋଟି ଭାବରେ ଆକୁ ଗୋଟେ ବିଧିବଦ୍ଧ ତଦନ୍ତ କରାଯିବାର ଆବଶ୍ୟକତା ଅଛି। ହୁଏତ କିଛି ସମୟ ପରେ ସ୍ପଷ୍ଟ କରିପାରନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ କିମ୍ବା ସିଆଇଏସ୍ଏଫ୍ ଏ ବାବଦରେ ମୁହଁ ଖୋଲିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରୁ କିଛି ସୂଚନା ନାହିଁ। ଯାହା ଆମ ସୂଚନା ଆଧାରରେ ଗ୍ରାଉଣ୍ଡ ଷ୍ଟାଫ ଏବଂ ସିଆଇଏସ୍ଏଫ୍ ର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କ ସୂଚନା ଆଧାରରେ ହିଁ ଆମେ ଏ ଖବର ପଦାକୁ ଆସିପାରିଛି। ଆଉ ଗୋଟେ କଥା,
ତେବେ ମନୋଜ, ଯୁବକ ଜଣକ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ରହିଛନ୍ତି, ସେ ନେଇ କ'ଣ ସୂଚନା ରହିଛି?
ଗ୍ରାଉଣ୍ଡ ଷ୍ଟାଫଙ୍କର ଯାହା ସୂଚନା ରହିଛି, ବ୍ୟକ୍ତି ଜଣଙ୍କ ହାତରେ ଏକ ଛୋଟ ବ୍ୟାଗ ସେ ଧରିଥିଲେ। ତେଣୁ ବ୍ୟାଗଟି ଧରିଥିଲେ, ସେ ବ୍ୟାଗରେ କଣ ଥିଲା ସେ ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ଯେତେବେଳେ ମୁଁ ଆପଣଙ୍କ ପୂର୍ବରୁ ଯେମିତି କହିଥିଲି, ସେ ଯାଇଥିଲେ ଇଣ୍ଡିଗୋ କାଉଣ୍ଟରକୁ, ଇଣ୍ଡିଗୋ କାଉଣ୍ଟରରୁ ବୋର୍ଡିଂ ପାସ୍ ନେବା ପାଇଁ ଚେଷ୍ଟା କରିଥିଲେ। ସେ ହୁଏତ ଇଣ୍ଡିଗୋ କାଉଣ୍ଟରରେ ଚେଷ୍ଟା କରିଥିଲେ ତାଙ୍କୁ ମାନେ ଇଏ ତାଙ୍କୁ ହଟଚମକ କରିବା ପାଇଁ ଯେ ଏ ଘଟଣା ସେ ଯେମିତି ହେଲେ ସେ ଭିତରକୁ ଯିବା ପାଇଁ ଚାହିଁବେ। କିନ୍ତୁ ଦେଖାଗଲା ଯେ ଯେତେବେଳେ ସିଆଇଏସ୍ଏଫ୍ ତାଙ୍କୁ ଅଟକ ରଖିଲେ ଏବଂ ଛାଡ଼ିଲା ନାହିଁ ଭିତରକୁ, ତା ପରବର୍ତ୍ତୀ ସମୟରେ ସେ ଚେଷ୍ଟା କରିଥିଲେ ଭିତରକୁ ଯିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା କି ଏ ଗୋଟେ ସିକ୍ୟୁରିଟି ଲାପ୍ସେସ୍ ଘଟଣା ସାମ୍ନାକୁ ଆସିଛି, ଯାହା ଏକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରତି ଏକ ବଡ଼ ବିପଦର ଆମନ୍ତ୍ରଣ ସୂଚନା ଦଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ଜେନା ଥିଲେ ଆମ ପ୍ରତିନିଧି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ପରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ସୂଚନା ଆସୁଛି ଏବଂ ଫଲ୍ସ ବୋର୍ଡିଂ ପାସ୍ ଥାଇ ମଧ୍ୟ ରନୱେ ଠାରୁ ଏକ ସନ୍ଦିଗ୍ଧ ଯୁବକଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡ ଷ୍ଟାଫ୍ ଧରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଜେନା ଆପଣଙ୍କର ସବିଶେଷ ସୂଚନା ପାଇଁ। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଆରଜିଆଇଏଲ୍ ଦକ୍ଷିଣ କୋରିଆର ପ୍ରମୁଖ କମ୍ପାନୀ ଟ୍ରେଡ୍ ଇନ୍ସୁରାନ୍ସ କର୍ପୋରେସନ କେସିଓର ସହ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛି। ପାଖାପାଖି 1 ବିଲିୟନ ଆମେରିକୀୟ ଡଲାରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ଏବଂ ଏସି ଟେକ୍ନୋଲୋଜି କର୍ପୋରେସନ ସହ ଫାଇନାନ୍ସ, ଗୁଡ୍ସ ଆଣ୍ଡ ସର୍ଭିସେସ୍ କ୍ଷେତ୍ରରେ କାର୍ଯ୍ୟ କରିବ ଆଉ ଡୋର୍ ଟୁ ଡୋର୍ ସୁବିଧା କ୍ଷେତ୍ରରେ କାର୍ଯ୍ୟ କରିବ। କେସିଓର ପକ୍ଷରୁ ଭାରତରେ ଏହା ସର୍ବବୃହତ୍ ଚୁକ୍ତି ଅଟେ। ପ୍ରମୁଖ ଦେଶର ବ୍ୟାଙ୍କିଂ ଗ୍ରୁପ୍ ଲିମିଟେଡ୍ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଗତ 5 ବର୍ଷ ଧରି ରିଲାଏନ୍ସ ଗ୍ରୁପ୍ ପାଇଁ କେସିଓର ପକ୍ଷରୁ ଚତୁର୍ଥ କଭର ହୋଇଆସୁଛି। ଏହିପରି ଆରଜିଆଇଏଲ୍ ପକ୍ଷରୁ ଦ୍ୱିତୀୟ କେସିଓରରେ କଭର କରାଯାଇଛି। ସକାଳ ଓଡ଼ିଶାକୁ ଏଠି ରଖିବା। ନମସ୍କାର।